ଆଜିର ମୁଖ୍ୟ ଖବରରେ ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା EOW ଏକ ବିଶାଳ ପୋଞ୍ଜି ସ୍କାମର ପର୍ଦ୍ଦାଫାଶ କରିଛି। ଏହି ସ୍କାମ ପ୍ରାୟ 1000 କୋଟି ଟଙ୍କାରୁ ଅଧିକ ହେବ ବୋଲି
ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଶାର ଜଣେ ଚିକିତ୍ସା ଛାତ୍ରୀଙ୍କ ସହ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ ନିନ୍ଦା କରିଛନ୍ତି।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ଅକ୍ଟୋବର 21 ତାରିଖ ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ BSF।
ଓଡ଼ିଶା କ୍ୟାବିନେଟ୍ ପକ୍ଷରୁ ରାଜ୍ୟର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ବିଜେଡି BJD ଗତକାଲି ଓଡ଼ିଶା ନିର୍ବାଚନ ଆୟୋଗଙ୍କ ନିକଟରେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 21 ତାରିଖରେ ଭର୍ଚୁଆଲ ମିଡିଆ ମାଧ୍ୟମରେ ଓଡ଼ିଶା ପାଇଁ 160 କୋଟି ଟଙ୍କାର ବହୁବିଧ ମତ୍ସ୍ୟ ପ୍ରକଳ୍ପର
ଓଡ଼ିଶାରେ ଏକ ବଡ଼ ଧରଣର ସରକାରୀ ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା ପୋଲିସ ଗତକାଲି ଏହି ଦୁର୍ନୀତିରେ ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବା ଘୋଷଣା କରିଛି।
ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାକୁ ଲଗାତାର ଦୁଇଟି ଲଘୁଚାପ କ୍ଷେତ୍ର ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହା ଫଳରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ବନ୍ୟା।
ଦୀପାବଳି ପର୍ବ ପରେ ଓଡ଼ିଶାର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଅକ୍ଟୋବର 21 ତାରିଖରେ ପାଳିତ ଦୀପାବଳି ପରେ ଭୁବନେଶ୍ୱର, କଟକ ଏବଂ ପୁରୀ ଭଳି ପ୍ରମୁଖ
ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବାର କିଛି ଦିନ ପରେ ଓଡ଼ିଶାର ଅନ୍ୟ ଏକ ଜେଲରୁ ଅକ୍ଟୋବର 21 ତାରିଖ ରାତି ପ୍ରାୟ 3ଟା ସମୟରେ ଜଣେ ବିଚାରାଧୀନ କଏଦୀ
ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅକ୍ଟୋବର 21 ତାରିଖରେ ଇସ୍କନ ସଂଗଠନକୁ ଏକ ପତ୍ର ଲେଖି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପାରମ୍ପରିକ ଏବଂ ଶାସ୍ତ୍ରୀୟ
ଅକ୍ଟୋବର 21 ତାରିଖ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଢେଙ୍କାନାଳର ହିନ୍ଦୋଳ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ 45 ବର୍ଷୀୟା ବ୍ୟକ୍ତି
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ଏକ କାର୍ଯ୍ୟକ୍ରମରେ ବଳକା ଖାଦ୍ୟ ଖାଇ ଅକ୍ଟୋବର 21 ତାରିଖ ସନ୍ଧ୍ୟାରେ ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକରେ ଅତିକମରେ 13ଟି ଗାଈ
ଓଡ଼ିଶା ସରକାର ଅକ୍ଟୋବର 21 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ଯେଉଁ ହିତାଧିକାରୀମାନଙ୍କର EKEC
ଅକ୍ଟୋବର 21, 22 ତାରିଖ ମଧ୍ୟରାତ୍ରିରେ ପ୍ରାୟ 12ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ଉପକଣ୍ଠରେ ଥିବା ଏକ ଢାବାରେ ବନ୍ଧୁ।